ଏଇ, ମୁଁ ବା କେତେବେଳେ ତୋତେ ଏଠି ଅପେକ୍ଷା କରିଛି। ମୋ ସାଙ୍ଗ କହୁଥିଲା ଆମେ ଦି ଜଣ ଆଜି ଗୋଟାଏ ଘରେ ରହିବା। ଏ ଲାଜ କଣ କରୁଛୁ ଯେ? ଆସିଲୁ, ଆମେ ଖେଳିବା। ଏଇ ଦେଖିଲୁ ଦେଖିଲୁ, ଏ ଫୁଲ ଗୁଡା ସବୁ କେମିତି ସୁନ୍ଦର ହେଇଯାଇଛି। ଦେଖାନି ଦେଖାନି, ତୋ ବେଣୀ ଦେଖାନି, ସେ ଫୁଲରୁ ଗୋଟେ ଆଣି ମୁଁ କଷି ଦିଏ। ତୁ କଣ କିଛି କହୁନୁ? ହଁ, ବୁଝିଲି ବୁଝିଲି, ମୋ ବୋଉ କହୁଥିଲା ତୁ ମୋ କନିଆ, ମୁଁ ତୋ ବର, ତୁ ମତେ ନୂଆ ନୂଆ ଲାଜ କରିବୁ। ହେଲେ ମତେ ମାନେ ନିଦ ଲାଗୁଥିଲା, ମୁଁ ଖେଳି ଖେଳି ନିଦ ଭାଙ୍ଗିଦେଲି ଖାସ୍ ତୋରି ପାଇଁ।
ଆଜି ହେଉଛି ଏ ଜାଇର ବାସର ରାତି। ପ୍ରତ୍ୟେକ କୁଆଁରୀ ଝିଅମାନେ ଏମିତି ଗୋଟେ ରାତିକୁ ତାଙ୍କ ମାନସ ପଟରେ ଆଙ୍କି ସ୍ୱପ୍ନରେ ବିଭୋର ହେଇଥାନ୍ତି। କିନ୍ତୁ ତାଙ୍କର ଏଇ ସ୍ୱପ୍ନ ସେତେବେଳେ ଯାଇ ବାସ୍ତବତାର ରୂପ ନିଏ, ଯେତେବେଳେ ଝିଅଟିଏ ବାହାଘର ପରେ ନବବଧୂରେ ସଜ୍ଜିତ ହୋଇ ବାସର ଘରେ ପାଦ ପକାଏ। ହେଲେ ମୁଁ କେମିତି ଭାବି ପାରିଥାନ୍ତି ଏମିତି ଗୋଟେ ନିଷ୍ଠୁର ରାତିକୁ, ଯୋଉଠି ସ୍ୱପ୍ନ ନାହିଁ କି ବାସ୍ତବତା ନାହିଁ, ଅଛି କେବଳ ହତାଶାର ପ୍ରତିକ୍ରିୟା। ଏଠି ରାତି ମିଛ, ସାଥୀ ବି ମିଛ। ଠିକ ଅଛି, ଏଇଟା ବି ଯଦି ଭଗବାନଙ୍କର ମୋ ପାଇଁ ଆଶୀର୍ବାଦ, ତାହେଲେ ତାଙ୍କ ଆଶୀର୍ବାଦକୁ ମୁଁ ସାଦରେ ଗ୍ରହଣ କରିବି। ହେଲେ ଇଏ ତ ପୁରା ଛୋଟ ପିଲା ଭଳିଆ ହଉଛନ୍ତି। କେମିତି ଆଜି ତାଙ୍କୁ ମୁଁ ବାସର ରାତିର ମହତ୍ଵ ବୁଝେଇବି, ମୁଁ କିଛି ବୁଝିପାରୁନି।
ଏଇ, ଡରିଗଲୁ କି? ଜର ହବ ଯେ, ର ର। ଏଇ, ତୁ ସାଡ଼େ ନେଇ କଣ ଗୁଣୁ ଗୁଣୁ ହଉଛୁ ଯେ? ମୁଁ ଭାଇ ଏଇଠି। ଏଇ, ତୁ ଏମିତି ମୁଣ୍ଡରେ ହାତ ଦେଲେ ମୋର ଓଢ଼ଣା କାହିଁକି ପକେଇଲୁ ଯେ? ଦେଖାନି ଦେଖାନି, ତୋ ମୁହଁ ଟିକେ ଦେଖାନି। ଏ ତୁ ଜାଣିଛୁ, ମୁଁ ତୋ ସହିତ କଥା ହେବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ବୋଉ ବା ମନା କଲା, ଗୋଡ଼େ ଗୋଡ଼େ ଜଗିଲା, କହିଲା ବାସର ଘରେ ଯାଇ ତୋ ସହିତ ମୋର ଭେଟ ହବ। ଏଇ ଦେଖା, ତା ମୁହଁ ଟିକେ ଦେଖା। ଇସ୍, ଏତେ ସୁନ୍ଦର ତୁ। ସରଗ ଚାନ୍ଦ ପଡ଼ିଛି ଖସି ସତକି ମୋ ହାତେ। ଏଇ, ତତେ ଦେଖିଲେ ନା ମୋ ଆଖି ଲାଖି ଯାଉଛି। ଏଇ ତୁ ଆ, ତୁ ଆସେ, ଆମେ ଦି ଜଣ ଏଇଠି ବସିବା, ରାତି ସାରା ଗପିବା। ଆ।
ହଁ, ଗପିବା ଯେ, ହେଲେ ଆଜି ହେଉଛି ଆମ ବାସର ରାତି। ବାସର ରାତିରେ ବରକନ୍ୟା ମାନେ ସ୍ୱାମୀ ସ୍ତ୍ରୀ କିଛିଟା ବିଧି ପାଳନ କରିବା କଥା।
ସ୍ୱାମୀ ସ୍ତ୍ରୀ?
ହଁ।
ଆମେ ବା ବର କନ୍ୟା।
ସେଇ ଏକା କଥା। ତମେ ଏଇଠି ଠିଆ ହୁଅ। ବିଷ୍ଣୁ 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 ବିଷ୍ଣୁ।
ବିଷ୍ଣୁ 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 ବିଷ୍ଣୁ।
ତମେ କାହିଁ ମତେ ପ୍ରଣାମ କଲ ଯେ?
ତୁ କାହିଁ ମତେ ମୁଣ୍ଡିଆ ମାଇଲୁ ଯେ?
ତମେ ପୁରା ହଉଛ ମୋ ଭଗବାନ।
ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି। ତୁ ମତେ ମୁଣ୍ଡିଆ ମାଇଲୁ, ମୁଁ ତତେ ମୁଣ୍ଡିଆ ନ ମାଇଲେ ମୋର ପାପ ହବନି?
ଏ ଭଗବାନ, ଓ ହଉ, ଏ ଦେଖ, ଆମ ବାସର ଦୀପ ଜଳୁଛି। ଚାଲ ଆମେ ଦି ଜଣ ମିଶିକି ପ୍ରଣାମ କରିବା, ଚାଲ।
ଏଇ ଧୀରେ ଟିକେ ଦୂରେଇକି ଦେଖୁନୁ, ନିଆଁଟା ବା ଜଳୁଛି।
ଏ କ୍ଷୀର ଗ୍ଲାସଟା ପିଇଦିଅ।
ନାଇଁ ନାଇଁ, ସେ କ୍ଷୀର ତୁ ପିଇଦେ। ବୋଉ କହୁଥିଲା ଦିନ ସାରା ତୁ କିଛି ଖାଇନୁ, ତତେ ଭୋକ ଲାଗୁଥିବ, ତୁ ଖାଇଦେ, ନହେଲେ ରାତିରେ ନିଦ ହବନି ଯେ।
ହଉ ହଉ, ତମେ ଅଧା ପିଇଦିଅ, ମୁଁ ଅଧା ପିଇଦେବି।
କଣ ତୁ ମୋ ଅଇଁଠା ପିଇବୁ?
ହଁ, ଅସୁବିଧା କଣ?
ଏଇ ତୁ ନା, ତୁ ଭାରି ଭଲ।
ନିଅ, ଆରେ ନିଅ, ଆଉ ପିଇବନି? ଏ ଆଁ କଲ।
ଏଇ ବଢିଆ ଲାଗୁଛି, ତୁ ଖାଇବୁ ଖାଇବୁ ଖାଇବୁ। ଆ ଆ ଆ। ଏଇ ନିଦ ଲାଗିଲାଣି, ଚାଲ ଶୋଇବା।
ଠିକ ଅଛି, ଚାଲ।
ତୁ କଣ ମୋ ପାଖେ ଶୋଇଲାଣୁ? ତୁ ଝିଅ ପିଲା, ମୁଁ ପୁଅ ପିଲା, ମତେ ନିଦ ହବନି।
ତାହେଲେ ଠିକ ଅଛି, ତମେ ସେଇଠି ଶୋଇପଡ଼, ମୁଁ ଏଇଠି ଶୋଇପଡୁଛି।
ହଁ ଯେ, ହେଲେ ମତେ ନିଦ ହବନି।
ତଥାପି ବି କାହିଁକି ନିଦ ହବନି ଯେ?
ଶୁଣୁ, ନା, ମୁଁ ସବୁଦିନ ମୋ ବୋଉ ପାଖରେ ଶୁଏ, ଆଉ ମୋ ବୋଉ ସବୁଦିନ ରାତିରେ ମତେ ଗପ କହେ। ମୁଁ ଯାଉଛି ମୋ ବୋଉ ପାଖରେ ଶୋଇବି।
ନାଇଁ ନାଇଁ, ମୁଁ ବି ବଢିଆ ଗପ ଶିଖିଛି, ମୁଁ କହିବି।
ହଁ, ଶିଖିଛି?
ହଁ।
କହୁନୁ କହୁନୁ, ଗୋଟେ ଗପ କହୁନୁ।
କି ଗପ କହିବି ମୁଁ? ସୁଖ କହିବି ନା ଦୁଃଖ କହିବି ନା ଅଙ୍ଗେ ଲିଭା କଥା କହିବି? ଠିକ ଅଛି, ମୁଁ ତମକୁ ଗୋଟେ ଗପ କହୁଛି, ଶୁଣ। ଗୋଟେ ଦେଶରେ ରାଜା
ସଂସାର ଗଢ଼ିବା ସପନଟା ସାଜି ଭଙ୍ଗାଇଲା କାଚ।
ଏଠି ରାତି ଲାଗି ମିଛ, ସାଥୀ ଲାଗି ମିଛ, ଏଠି ରାତି ଲାଗି ମିଛ, ସାଥୀ ଲାଗି ମିଛ, ଏଠି ରାତି ଲାଗି ମିଛ, ସାଥୀ ଲାଗି।
କୋଉଠି ଗଲା? ଆଉ ରହ ରହ, କୁଆଡେ ଯିବୁ? କେତେ ବାଟ ତୁ? ଏ ନା, କଣ? ଏ ଏଇ ଦେଖିନୁ ଦେଖିନୁ, ଏ ପ୍ରଜାପତିଟା ଏ ଫୁଲରୁ ସେ ଫୁଲକୁ ଉଡ଼ି ଯାଉଛି, ସେ ଫୁଲରେ ବସୁଛି, ହେଲେ ମୋ ଉପରେ ବସୁନି।
ତମ ଉପରେ ବସିବ କାହିଁ? ତମେ କଣ ଫୁଲ? ସେ ତମ ଉପରେ ଯାଇକି ବସିବ?